ଆପଣ ଏହି ପ୍ରଶ୍ନଟିକୁ 5ରୁ 10 ସେକେଣ୍ଡ ଭିତରେ ସମାଧାନ କରିପାରିବେ? ତେବେ ଆସନ୍ତୁ ଦେଖିବା ଏକ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ 5ରୁ 10 ସେକେଣ୍ଡ ଭିତରେ କ'ଣ ଟ୍ରିକ୍ଟି ରହିଛି। କ୍ୱେଶ୍ଚନ ଦେଇଛି, ଏକ ମୂଳଧନ ସରଳ ସୁଧର 7 ବର୍ଷରେ 3 ଗୁଣ ହେଇଯାଏ, ଏହା କେତେ ବର୍ଷରେ ନିଜର 9 ଗୁଣ ହେବ? ତ କ୍ୱେଶ୍ଚନ କହିଛି ଯେ ଗୋଟେ ଟଙ୍କା ପ୍ରଥମେ 7 ବର୍ଷରେ ତାର 3 ଗୁଣ ହୁଏ, ତାମାନେ T1 ହେଉଛି 7, N1 ହେଉଛି 3। ସେ ପଚାରୁଛି କେତେ ବର୍ଷରେ, ମାନେ T2 ପ୍ରଶ୍ନରେ ପଚାରିଛି, ଆଉ N2 9 ଗୁଣ ହୁଏ ବୋଲି କହିଛି। ତେବେ ପ୍ରଥମେ ଆମେ କ'ଣ କରିବା ବାହାର କରିବା ପାଇଁ ନା T1 ଆଉ T2ର ରେସିଓ ବାହାର କରିବା। T1ର T2ର ରେସିଓ କ'ଣ ହେବ ନା N1 minus 1 divided by N2 minus 1। ତ ଏଠି ଆମେ ପାଇବା N1 minus 1 ମାନେ 3 ମାଇନସ୍ 1, ଏଠି ହେବ 9 ମାଇନସ୍ 1। ତ T1ର ମୂଲ୍ୟ ଆମେ ପାଇଛନ୍ତି 7, T2ର ମୂଲ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। 3ରୁ 1 ଗଲେ ରହିବ 2, 9ରୁ 1 ଗଲେ ରହିବ 8। ତ ଆମେ T2ର ମୂଲ୍ୟ ପାଇବା କ'ଣ ନା T2ଟା ହେଉଛି କେତେ? T2 ଏଠି ହରଣ ଅଛି, ଆରପଟରେ ଗଲେ ଗୁଣନ ହେବ, ଆରପଟରେ ଯାହା ଅଛି ଏପଟକୁ ନେଇ ଆଇଲେ। ପ୍ରଥମେ 7 ଥିଲା, 8 ହରଣ ଥିଲା, ଏପଟରେ ଆସିଲେ ଗୁଣନ ହେବ, 2 ଗୁଣନ ଥିଲା, ଆରପଟକୁ ଗଲେ ହରଣ ହେବ। ତ 2 କି 2, 2 ଚଉ 8, ତ ଆମେ ପାଇବା 7 ଚଉ 28। ତ 28 ବର୍ଷରେ ଟଙ୍କାଟି 9 ଗୁଣ ହେବ।